କୋଭିଡ କଟକଣା ମଧ୍ୟରେ ରଙ୍ଗିଆଗଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଓଡ଼ିଶା କାହିଁ, ସାରା ବିଶ୍ୱରେ ଆଜିର ଏହି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ରଥରୂଢ଼ ହୋଇଥାନ୍ତି। କିନ୍ତୁ କୋଭିଡ କଟକଣା ପାଇଁ କେବଳ ପୁରୀରେ ରଥଟଣା ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ଓଡ଼ିଶାରେ ପୁରପଲ୍ଲୀରେ ହେଉଥିବା ରଥଟଣାକୁ ବନ୍ଦ କରାଯାଇଛି। ଏହି ପବିତ୍ର ଦିନରେ ପାରାଦ୍ୱୀପ ଉପକଣ୍ଠରେ ଅବସ୍ଥିତ ରଙ୍ଗିଆଗଡ଼ ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଭୂମିପୂଜନ ଉତ୍ସବ ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ପାଳିତ ହେଉଅଛି। ରଙ୍ଗିଆଗଡ଼ ଗ୍ରାମରେ ଥିବା ଗୋପୀନାଥ ଜୀଉ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବହୁଦିନ ପୂର୍ବରୁ ଅଧିଷ୍ଠିତ ଥିଲେ ମଧ୍ୟ ପ୍ରଭୁଙ୍କ ମନ୍ଦିର ନଥିବାରୁ ଦୀର୍ଘ ଦିନରୁ ଗ୍ରାମବାସୀମାନେ ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତୁତି ଚଳାଇଥିଲେ ମଧ୍ୟ ଆଜି ଏହାର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହେଉଅଛି। ତେବେ ଏହି କାର୍ଯ୍ୟକ୍ରମରେ ରଙ୍ଗିଆଗଡ଼ ଗ୍ରାମର ପୁରୁଷ ଏବଂ ମହିଳାମାନେ ଯୋଗଦେଇ ଭୂମିପୂଜନ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଗ୍ରାମର ଶ୍ରୀ ଗୋପୀନାଥ ଜୀଉ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଶ୍ରୀଯୁକ୍ତ ଦୁର୍ଗାଚରଣ ସ୍ୱାଇଁଙ୍କ ସହିତ କେଦାର ଚନ୍ଦ୍ର ରାଉତ, ଇଞ୍ଜିନିୟର ମହେନ୍ଦ୍ର ପ୍ରଧାନ, ଶରତ ଚନ୍ଦ୍ର ଲେଙ୍କା, ମାଗୁଣୀ ସାମଲ, ହେମନ୍ତ ସାହୁ, ପବିତ୍ର ବାରିକ, ମନମୋହନ ପ୍ରଧାନ, ବାଳକୃଷ୍ଣ ଜେନା, ଲକ୍ଷ୍ମୀଧର ପ୍ରଧାନ, ପ୍ରହ୍ଲାଦ ଚନ୍ଦ୍ର ସ୍ୱାଇଁ, ଶଶିଭୂଷଣ ପ୍ରଧାନ, କେଳୁଚରଣ ଜେନା ପ୍ରମୁଖ ଗ୍ରାମର ମୁରବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ବାଳକୃଷ୍ଣ ଜେନା, ଏ ରଙ୍ଗିଆଗଡ଼ ଗ୍ରାମ। ଆମର ମାଆଙ୍କ ମନ୍ଦିର ତ ଏବେ ସବୁ ଗଢ଼ି ଉଠିଛି। ଯେହେତୁ ରଙ୍ଗିଆଗଡ଼ ଆମ ବାପା ଅଜା କାଳରୁ ଆମର ବହୁତ ପୂର୍ବ ପ୍ରାଚୀନ ରଙ୍ଗିଆଗଡ଼ ଗ୍ରାମ ଆରମ୍ଭରୁ ଏ ଗୋପୀନାଥ ଜୀଉ ମଠ, ରାଧାକୃଷ୍ଣଙ୍କ ମୂର୍ତ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବିଜୟ କରିଛନ୍ତି। ସମସ୍ତ ଗ୍ରାମବାସୀଙ୍କ, ମୁରବୀ ଲୋକଙ୍କର ଇଚ୍ଛା ମନ୍ଦିରଟା ହଉ, ବହୁ ଦିନର ଆଶା। ଆଜି ଗ୍ରାମବାସୀ ଆଉ ସମସ୍ତ ଗୋପୀନାଥ ଜୀଉ ଟ୍ରଷ୍ଟ ବୋର୍ଡ଼, ଦେବୋତ୍ତର ବିଭାଗ ବି ଆକୁ ପରିଚାଳିତ, ସମସ୍ତଙ୍କର ସହଯୋଗରେ ଆଜି ଶ୍ରୀଗୁଣ୍ଡିଚାରେ ଗୋଟେ ଭଲ ଦିନରେ ତେଣୁ ମନ୍ଦିର ଶୁଭାରମ୍ଭ ହେଉଛି। ଭଗବାନଙ୍କ ଇଚ୍ଛାରେ, ସମସ୍ତଙ୍କ ସହଯୋଗରେ ଶୀଘ୍ର ବି ହଉ ମନ୍ଦିର, ଏ ସମସ୍ତଙ୍କର ଇଚ୍ଛା। ରଙ୍ଗିଆଗଡ଼ ଗାଁରେ ଆମର ଭାଇଚାରା ରହିଛି, ସମ୍ପୂର୍ଣ୍ଣ ସମସ୍ତଙ୍କର ସହଯୋଗ ରହୁଛି ଏବଂ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ନଥିଲେ ଦେବପୂଜା, ଦେବଭୂମି, ଦେବ ମନ୍ଦିର ଏସବୁ ଗଢ଼ି ଉଠେନି। ଏ ପୂର୍ବ ଜନ୍ମର ମାଟିର ସ୍ୱୀକୃତ ଆଉ ଏ ମାଟିର ବି ମହାତ୍ମ୍ୟ ଅଛି। ଏଠି ଯେଉଁ ମନ୍ଦିର କହୁଛନ୍ତି, ଯେହେତୁ ଭଗବାନ ସବୁ ଅଛନ୍ତି, ମା ଶାରଳା ଅଛନ୍ତି, ଚନ୍ଦ୍ରଶେଖର ମହାଦେବ ଅଛନ୍ତି, ନବଗ୍ରହ ଅଛନ୍ତି, ହନୁମାନଜୀ ଅଛନ୍ତି, ଗୋପୀନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଯେ କି ରଙ୍ଗିଆଗଡ଼ ଗ୍ରାମ ଆଇଏସ୍ଏଲ୍ ଇଣ୍ଡଷ୍ଟ୍ରିଜ୍ ବେଲ୍ଟ ଭିତରେ, ଯେ କି ବାହାର ଲୋକ 5-7 ହଜାର ଲୋକ ଆମ ଗାଁ ଭିତରେ ରହିଛନ୍ତି, ସେଇ ଭଗବାନ ଆଉ ମାଆଙ୍କ ଆଶୀର୍ବାଦରୁ ଆମ ଗାଁକୁ ସେମାନେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯାହା ଏବେ ଆନୁଷ୍ଠାନିକ ପୂଜା ବିଧି ଚାଲିଛି, ସମସ୍ତେ ମାସ ଏବଂ କୋଭିଡ଼ ନିୟମକୁ ମାନି ଚାଲିଛନ୍ତି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।